ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କାଜଲ ଆପଣମାନଙ୍କୁ ଫୁଡ଼୍ ଷ୍ଟୋରି କାଜୁ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ଏଣ୍ଡୁରି ପିଠାର ରେସିପି। ଏଣ୍ଡୁରି ପିଠା ଓଡ଼ିଆ ଘରର ଗୋଟେ ଫେମସ୍ ପିଠା। ଓଡ଼ିଆ ଘରର ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠା ବନାଯାଏ। ଘରର ବଡ଼ ପୁଅ କି ଝିଅକୁ ଏବଂ ପୂଜା କଲାବେଳେ ଏଣ୍ଡୁରି ପିଠା ଖୁଆଇକି ପୂଜା କରାଯାଏ। ଏଣ୍ଡୁରି ପିଠା ରେସିପି ଦେଖିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଆପଣ ଫୁଡ଼୍ ଷ୍ଟୋରି କାଜୁ ବ୍ଲଗ୍ରେ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରିନିଅନ୍ତୁ। ଆପଣଙ୍କୁ ମୋ ଚ୍ୟାନେଲର ସବୁ ନୋଟିଫିକେସନ୍ ମିଳିଯିବ। ଚାଲନ୍ତୁ ଦେଖିବା ଏଣ୍ଡୁରି ପିଠାର ରେସିପି। ଏଣ୍ଡୁରି ପିଠା ବନେଇବା ପାଇଁ ତା ପୂର୍ବଦିନ ଆପଣ ଏମିତି ବିରିକୁ ଭେଦେଇକି ରଖିଥିବେ। ଦେନ୍ ବିରିର ପେଷ୍ଟ ବନେଇଦେବେ ମିକ୍ସଚରରେ। ଏଠି ଦେଖନ୍ତୁ, ମୁଁ ବିରିର ଆଣ ବାଟିକି ରଖିସାରିଛି। ଏଠି ଖାଲି ବିରିର ବନାଇଛି। ଆଉ ଏପଟେ ଆପଣ ଚାଉଳକୁ ଭେଦେଇକି ତାକୁ ଶୁଖେଇକି ତାର ପାଉଡ଼ର ବନେଇ ନେବେ, ଯେଉଁଟା କୁହାଯାଏ ଚାଉଳ ଚୁନା। ଏବେ ବିରି ଆଉ ଚାଉଳ ଚୁନାକୁ ମିକ୍ସ କରିନେବେ। ମିକ୍ସ କରିବା ପାଇଁ ପ୍ରଥମେ ବିରିକୁ ଏମିତି ଭଲସେ ହାତରେ ମିକ୍ସ କରିନେବେ, କହନ୍ତି ବିରି ଫେଣେଇ ଦେବେ। ଏମିତି କଲେ ବିରି ବହୁତ ସଫ୍ଟ ହୁଏ, ଆପଣଙ୍କ ପିଠା ବହୁତ ସଫ୍ଟ ବନିବ। ଏବେ ଚାଉଳ ଚୁନାକୁ ବିରିର ଆଣରେ ପକାଇବେ। ମନେ ରଖନ୍ତୁ, ଯେତିକି ଆପଣ ବିରି ନେବେ ତାର ଅଧା ଆପଣ ଚାଉଳ ଚୁନା ନେବେ। ଏବେ ବିରି ଆଉ ଚାଉଳ ଚୁନାକୁ ଦୁଇଟାକୁ ଭଲସେ ମିକ୍ସ କରିନେବେ ଏମିତି ହାତରେ। ଦେଖନ୍ତୁ, ଏଇଠି ଆମର ପେଷ୍ଟ ପୁରା ରେଡ଼ି ହେଇଯାଇଛି ବିରି ଆଉ ଚାଉଳ ଚୁନାର। ଏବେ ଆପଣ ଗୋଟେ ନାଇଟ୍ ଆପଣ ଏମିତି ଛାଡ଼ିଦେବେ ତାକୁ, ଫ୍ରିଜ୍ରେ ରଖିବେନି, ବାହାରେ ରଖିବେ। ଏଇଠି ପିଠାରେ ପୁର ଦେବା ପାଇଁ ଏଇଠି ଆମେ ପୁର ରେଡ଼ି କରିବା। ପୁରରେ ବାସ୍ ଖାଲି ନଡ଼ିଆର କୋରା ଆଉ ଗୁଡ଼ ଦେଇକି ଆପଣ ଏମିତି ଭାଜି ନେବେ। ପିଠା କରିବା ପାଇଁ ଆମେ ଏଇଠି ଇଟଲି ଛାଞ୍ଚ ନେଇଛେ। ଏଣ୍ଡୁରି ପିଠାଟା ଆମେ ବାମ୍ଫରେ କରାଯାଏ, ଯେଉଁଟାକି ଷ୍ଟିମ୍ରେ ହୁଏ, ସେଥିଲାଗି ଏଇଠି ଇଟଲି ଛାଞ୍ଚ। ତାର ତଳ ଲେୟାରରେ ଆପଣ ପାଣି ଦେଇଦେବେ। ନେକ୍ସଟ ଲେୟାରରେ ଆପଣଙ୍କ ତାର ଛାଞ୍ଚ ସବୁ ରଖିନେବେ। ତିନିଟା ଲେୟାରରେ ତିନିଟା ଛାଞ୍ଚ ରଖିଦେବେ। ଦେନ୍ ତାର ଲିଡ଼୍ ଆପଣ କଭର୍ କରିନେବେ। ଏବେ ଆପଣ ଏହାକୁ ଗ୍ୟାସ୍ରେ କିଛି ଟାଇମ୍ ଛାଡ଼ିଦେବେ। ଏଠି ଦେଖନ୍ତୁ, ଆମର କାଲିର ଏଇଠି ପିଠଉ ଆଣ, ଯେଉଁଟା ବିରି ଆଉ ଚାଉଳ ଚୁନାର ଆଣ, ଏଠି ରେଡ଼ି ହେଇଯାଇଛି। ଏବେ ସେଥିରେ ଲୁଣ ପକାଇକି ତାକୁ ଭଲସେ ମିକ୍ସ କରିନେବେ। ଏଠି ମୋର ପିଠା ପାଇଁ ଆଣ ପୁରା ରେଡ଼ି ହେଇସାରିଛି। ପିଠା ବନାଇବା ପାଇଁ ଏଠି ହଳଦୀ ପତ୍ର ନେଇଛି। ପ୍ରଥମାଷ୍ଟମୀରେ ଯେଉଁ ପିଠା ବନେ ସେଟାକୁ ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା କୁହାଯାଏ, କାହିଁକିନା ସେ ହଳଦୀ ପତ୍ରରେ ବନେ। ଏବେ ହଳଦୀ ପତ୍ରକୁ ଆପଣ କାଟିକି ଏମିତି ସାଇଜ୍ରେ କାଟିକି ତାକୁ ଧୋଇକି ନେଇଯିବେ। ତା ଉପରେ ଅଳ୍ପ କିଛି ପାଣି ଲଗାଇଦେବେ। ପାଣି ଲଗାଇ ସାରିଲା ପରେ ଏମିତି ଆଣକୁ ଆପଣ ହାତରେ ଆଣିକି ଏମିତି ଥୋଇ ନେବେ। ପାଣି ଲଗାଇ ଦେବା ଦ୍ୱାରା ଯେତେବେଳେ ଆପଣ ପିଠା କୁକ୍ ହେଇସାରିବ, ପିଠାରୁ ଚୋପାଟା ସହଜରେ ଛାଡ଼ିଯିବ। ଏମିତି ଆଣକୁ ଚାରିଆଡ଼କୁ ସ୍ପ୍ରେଡ଼୍ କରିନେବେ। ଏବେ ତା ମଝିରେ ଆପଣ ଏମିତି ନଡ଼ିଆର ପୁର ଦେଇଦେବେ। ଦି ହାତରେ ଚାପିକି ଏମିତି ପିଠାକୁ ଆପଣ ବନ୍ଦ କରିନେବେ। ଏହି ପ୍ରୋସେସ୍ରେ ଆପଣ ଗୋଟେ ପରେ ଗୋଟେ ପିଠା ଏମିତି ବନେଇ ନେବେ। ଏଠି ଦେଖନ୍ତୁ, ଆମର ପିଠା ସବୁ ବନିକି ରେଡ଼ି ହେଇଗଲାଣି କୁକ୍ କରିବା ପାଇଁ। ଏପଟେ ଆମର ଇଟଲି ଛାଞ୍ଚ ବି ଗରମ ହେଇଗଲାଣି। ଦେଖନ୍ତୁ, ତା ଦେହରୁ ଏମିତି କେମିତି ବାମ୍ଫ ବାହାରୁଛି। ପିଠାଟା ଆମର ବାମ୍ଫରେ ଏଇଟା ସିଝିବ। ଦେଖନ୍ତୁ, ଫାର୍ଷ୍ଟ ଲେୟାରରେ ଏମିତି ଗୋଟେ ପରେ ଗୋଟେ ଆପଣ ପିଠା ଏମିତି ଥୋଇ ନେବେ। ସେକେଣ୍ଡ ଲେୟାର ଦେବେ। ସେକେଣ୍ଡ ଲେୟାରରେ ବି ମଧ୍ୟ ଆପଣ ଗୋଟେ ପରେ ଗୋଟେ ପିଠା ଏମିତି ଥୋଇ ନେବେ। ଥାର୍ଡ଼ ଲେୟାରରେ ବି ଆପଣ ଗୋଟେ ପରେ ଗୋଟେ ପିଠା ତା ପାଖାପାଖି ଏମିତି ରଖିନେବେ। ଯେହେତୁ ଆଣରେ ଏଇଠି ପିଠା ବନୁଛି, ଏମିତି ଆଣ ଦେଖନ୍ତୁ ହାତରେ ଏମିତି ଲାଗିଯାଇଛି। ଏବେ ତାର ଲିଡ୍ କଭର୍ କରିନେବେ। ଏବେ ତାକୁ କୁକ୍ ହେବା ପାଇଁ ଛାଡ଼ିଦେବେ। ମିନିମମ୍ 30 ମିନିଟ୍ ପରେ ଆପଣ ଏମିତି ଲିଡ୍ କାଢ଼ିବେ। ଲିଡ୍ କାଢ଼ିକି ଚୋପା କାଢ଼ିକି ଆପଣ ଏଠି ଚେକ୍ କରିବେ।
ହଁ।
ଦେଖନ୍ତୁ, ଯେହେତୁ ଛୁରୀଟା ଆମର ଆଣ ଲାଗୁନଥିଲା, ତାହେଲେ ଆମର ପିଠା ହେଇସାରିଛି ଭଲସେ।
ଷ୍ଟାର୍ଟ।
ଏବେ ଆପଣ ଗୋଟେ ପରେ ଗୋଟେ ପିଠା ଆପଣ କାଢ଼ି ନେବେ। କେୟାରଫୁଲି କାଢ଼ିବେ, ନହେଲେ ହାତରେ ବାମ୍ଫ ପଡ଼ିବ, ହାତ ଜଳିଯିବ। ପାଣିରେ ହାତ ଲଗେଇ ଲଗେଇ କାଢ଼ୁଥିବେ। ଏଠି ଦେଖନ୍ତୁ, ଆମର ଏଣ୍ଡୁରି ପିଠା ପୁରା ରେଡ଼ି ହେଇଯାଇଛି। ଖାଇବାକୁ ବହୁତ ହି ସଫ୍ଟ ଥିଲା, ବହୁତ ହି ୟମି ଥିଲା। ଦେଖନ୍ତୁ, ଆପଣ ହାତରେ ମୁଁ ଏମିତି ଆପଣଙ୍କୁ ଛଡ଼େଇକି ଦେଖାଉଛି। ଆପଣ ଏମିତି ଚୋପା ଛଡ଼େଇ ନେବେ। ଦେଖନ୍ତୁ, ପାଣି ଲଗେଇଥିବାରୁ ଚୋପା କେତେ ସହଜରେ ଛାଡ଼ି ଯାଉଛି। ଦେଖନ୍ତୁ, ପୁର।
ବି ଦେଖାଯାଉଛି, ଖାଇବାକୁ ବହୁତ ଟେଷ୍ଟି ଥିଲା। ଆପଣଙ୍କ ଘରେ ନିହାତି ବନେଇବେ। କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। Thank you for watching. Please like, share and subscribe. ନମସ୍କାର।